ଶବଦାହ ପାଇଁ ଆସିଥିଲେ, ନିଜେ ଶବ ପାଲଟିଗଲେ ଯୁବକ। ଯାଜପୁର ଜିଲ୍ଲାରୁ ଆସିଛି ଏଭଳି ଖବର। ଦଶାଶ୍ୱମେଧ ନିକଟରେ ଥିବା ବାରୁଣୀ ମହାଶ୍ମଶାନକୁ ରାମବାଗ ହୀରାପୁର ଅଞ୍ଚଳର ନିଶିକାନ୍ତ ସମ୍ପର୍କୀୟଙ୍କୁ ନେଇ ଦାହ ପାଇଁ ଆସିଥିଲେ। ବୈତରଣୀ ନଦୀରେ ଗାଧୋଉଥିବା ବେଳେ ବେଆଇନ ଭାବେ ଖୋଳାଯାଇଥିବା ବାଲିଘାଟରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି।
ଦାଦାଙ୍କର ମାନେ କାଲି ରାତିରେ ଷ୍ଟ୍ରୋକ୍ ହେଲା। ଆଜି ସକାଳେ ପୋଡ଼ିବାକୁ ଆମେ ଆସିଥିଲୁ। ସେ ଆମର ପଡ଼ିଶା ଘରର ଲୋକ, ସେ ଆସିଥିଲେ ଆମ ସାଙ୍ଗରେ। ମାନେ ଇଏ ସେ ଆମେ ସେଠି ପୋଡ଼ୁଛୁ, ସେ ଆସିକି ଆପଣଙ୍କର ଗାଧୋଇବା ଭିତରେ ସେ ଆମେ ଆଉ ଜାଣିନୁ, ସେ ମିଶନ ହେଇଯାଇଛି।
ସମ୍ବଲପୁରରେ ଘଟିଥିବା ଅପ୍ରୀତିକର ପରିସ୍ଥିତି ପାଇଁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟ ଡାକଘରରେ ତାଲା ପକାଇବା ସହ ପିକେଟିଂ କରିଛନ୍ତି ଆନ୍ଦୋଳନକାରୀ।
ଆଜି ବନ୍ଦ ଏଥିର କରାଯାଇଛି ଯେ ବିଗତ ଦିନରେ ଯେନ୍ ହନୁମାନ ଜୟନ୍ତୀ ଉପରେ ସମ୍ବଲପୁରରେ ଆକ୍ରମଣ ହେଇଥିଲା, ଥରେ ନାଇଁ ଦୁଇ ଦୁଇ ଥର ଆକ୍ରମଣ ହେଇଥିଲା। ଆଉ ସେଇ ଆକ୍ରମଣରେ ବିଧର୍ମୀମାନଙ୍କର ଦ୍ୱାରା ଯେନ୍ ଢେଲା ମାଡ଼ ହେଇଥିଲା, ସେଥିରେ ପୋଲିସର ବି ଜଣେ ଆହତ ହେଇଥିଲେ ଆଉ ଆମର ହିନ୍ଦୁମାନେ ଶତାଧିକ ସଂଖ୍ୟାରେ ଆହତ ହେଇଥିଲେ ଆଉ ଜଣଙ୍କର ପ୍ରାଣ ବି ଯାଇଥିଲା। ତ ସେତାର ଉପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ନେବାର, ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ନେବାର। ତ ସେଥିର ଲାଗି ସେ କାର୍ଯ୍ୟାନୁଷ୍ଠାନ ଦାବିରେ ଆମେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ଆଜି ବଲାଙ୍ଗୀର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛେ। ବଲାଙ୍ଗୀର ଛାଡ଼ିକରି 14ଟା ଜିଲ୍ଲା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 14ଟା ଜିଲ୍ଲା ବନ୍ଦ ଡାକରା ଦିଆହେଇଛେ। ସମସ୍ତ ଜନସମର୍ଥନ ଅଛେ ଆରୁ ସୁନ୍ଦର ଭାବରେ ବନ୍ଦ ହେଇଛେ। ବିଗତ 12 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ ଯେ ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଗୋଟେ ଶୋଭାଯାତ୍ରା ଯାଉଥିଲା। ସେ ଶୋଭାଯାତ୍ରାରେ କିଛି ବିଧର୍ମୀମାନେ ପଥର ମାରିଥିଲେ ଆର୍ ସେଥିରେ ଆମର ଜଣେ ହିନ୍ଦୁର ମୃତ୍ୟୁବରଣ କରିଥିଲେ। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବନ୍ଦ ଡାକରା ଦେଇଛେ ଯେ ଏ ଯେନ୍ ବିଧର୍ମୀମାନେ ଅଛନ୍, ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। 48 ଘଣ୍ଟା ଟାଇମ୍ ଦିଆଯାଇଛେ। ଯଦି 48 ଘଣ୍ଟା ଭିତରେ ଏ ମାନଙ୍କୁ ଯଦି ଗିରଫ ନାଇଁ କରାଯାଏ, ଏମାନଙ୍କର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନେଇଯାଏ, ତାହେଲେ ଆଗାମୀ ଦିନର ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେବା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଭାଲୁମୁଣ୍ଡାଠାରୁ ସରାଙ୍ଗ ଯାଏ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ତ୍ତ ବିଭାଗ ତରଫରୁ ଏହି ରାସ୍ତାକୁ ଉନ୍ନତି କରାଯାଇଛି। ଟ୍ରେନ୍ ଧକ୍କାରେ ବୃଦ୍ଧ ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବଡ଼ଝରା ଗାଁ ନିକଟରେ ଅଘଟଣ। ମୃତକ ଜଣକ ହେଲେ ସାରଙ୍ଗ ସାହୁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ପାଟନାଗଡ଼ ଓ ହରିଶଙ୍କର ଗସ୍ତରେ ଉନ୍ନୟନ କମିଶନର। ପାଟନାଗଡ଼ ଅନ୍ୱେଷା ହଷ୍ଟେଲ ବୁଲିବା ସହ ଅନ୍ତେବାସୀଙ୍କ ସହ ବସି ଖାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ହରିଶଙ୍କର ଉନ୍ନତିକରଣ କାର୍ଯ୍ୟ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଆସିଛନ୍ତି। ଯେତେ ସବୁ ଇମ୍ପୋର୍ଟାଣ୍ଟ ବଡ଼ ବଡ଼ ପ୍ରୋଜେକ୍ଟ, ସୁପେଲରୁ ଆରମ୍ଭ କରିକି ଆମର ବିଭିନ୍ନ ବାଇପାସ୍, ତା ବିରୁଦ୍ଧରେ ସମୀକ୍ଷା ମଧ୍ୟ କଲେ ଏବଂ ହରିଶଙ୍କର ଟେମ୍ପଲର ବି ଡେଭଲପମେଣ୍ଟ ଯେହେତୁ ସରକାର ତାକୁ ନେଇଛନ୍ତି ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ, ତାର ମଧ୍ୟ ଆଜି ସମୀକ୍ଷା କରାଗଲା। ଆଗାମୀ ଦିନରେ ମନ୍ଦିରରେ ଯେତେ ସବୁ ଆମ୍ୟୁନିଟିଜ୍ ରହିଛି, ଯେଉଁଟାକି ଆମର ପୂଜାରୀମାନଙ୍କର ରହିବାରୁ ଆରମ୍ଭ କରିକି କିଚେନ୍, ଟଏଲେଟ୍ସ, ଇଣ୍ଟରପ୍ରିଟେସନ୍ ସେଣ୍ଟର, କଲ୍ୟାଣ ମଣ୍ଡପ, ଏଗୁଡ଼ା ସବୁ ତାର କାମ ବହୁତ ଠିକ୍ ସ୍ପିଡ଼ରେ ଚାଲିଛି ଏବଂ ବାଇ ସେପ୍ଟେମ୍ବର ଆମେ ଆଶା କରୁଛୁ ଏଟା ସରିଯିବା।
ବହୁତ ସୁନ୍ଦର ଜାଗା ଅଛି। ଆଉ ଏଇଠି ଆପଣ ସମସ୍ତେ ଦେଖୁଛନ୍ତି, ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର କରାଯାଉଛି। ତାପରେ ଯେତେ ଲୋକ ଅଛନ୍ତି ବାଜାରରେ ମାର୍କେଟ କରିଛନ୍ତି, ତାଙ୍କ ପାଇଁ ଗୋଟେ ମାର୍କେଟ ଅଛି। ଆଉ ସବୁଠୁ ଭଲ ଅଛି ଯେ ଆମର ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଲେଡିଜ୍ ମାନେ ଅଛନ୍ତି, ସେହି ସବୁ କାର୍ଯ୍ୟ ହାତକୁ ନେଇଛନ୍ତି।
ହନୁମାନ ଜୟନ୍ତୀ ସମୟରେ ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ଓ ହତ୍ୟା ଘଟଣାକୁ ପ୍ରତିବାଦରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶାର 11ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଥିବା ବେଳେ କୋକସରା ବ୍ଲକ ଲଡୁଗାଁଠାରେ ବନ୍ଦ ପାଳନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଓ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ ଓ ସହରର ଦୋକାନ ବଜାର କାର୍ଯ୍ୟାଳୟକୁ ବନ୍ଦ କରିଥିଲେ।
ଆମର ଯେଉଁ ହନୁମାନ ଜୟନ୍ତୀ ଉତ୍ସବ ବେଳେ ଯେଉଁଭଳି ଭାବରେ ଆମର ହିନ୍ଦୁ ରେଲି ଟାଇମ୍ରେ ଆମର ହିନ୍ଦୁମାନେ ରେଲି କରୁଥିଲେ, ସେଇ ଟାଇମ୍ରେ ଯେଉଁ ପ୍ରକାର ଆକ୍ରମଣ କରିଛନ୍ ଆମର ହିନ୍ଦୁ ପ୍ରତି ଏବଂ ମାରଣାତ୍ମକ ହିସାବରେ ତାଙ୍କୁ ମାରି ଦିଆହେଇଛି ଜଣେ ବ୍ୟକ୍ତିକୁ ଏବଂ ଆହତ ହେଇଛନ୍ ବହୁତ ଲୋକ। ତ ସେହି ଏ ପ୍ରକାର ଯେଉଁ ରାଜ୍ୟ ସରକାର କୌଣସି ମାନେ ତାର ଉପରେ ଷ୍ଟେପ୍ ନେବାର ଏବଂ ପୁଲିସ ପ୍ରଶାସନ ବି ତାକେ ଦେଖିକିରି ପୁଲିସ ପ୍ରଶାସନ ଉପରେ ବି ସେମାନେ ଆକ୍ରମଣ କରିଛନ୍। ଆଉ ପୁଲିସ ମାନଙ୍କୁ ଉପରେ ବି ପ୍ରଶାସନ କୌଣସି ଆମର ହିନ୍ଦୁ ପ୍ରତି ସୁରକ୍ଷା ନେଇ ଦେଇପାରଲା। ତା ପ୍ରତିବାଦରେ ଆମେ ଆଜି ସାରା ଓଡ଼ିଶାରେ, ଓଡ଼ିଶାର ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ମିଳିତ ସଙ୍ଗେ RSS ଏବଂ ଆମର ବିଜେପି ସମର୍ଥିତ ସମସ୍ତେ ସମର୍ଥନ କରିକିରି ଆଜି ଆମେ କଳାହାଣ୍ଡିରେ ଆମର କୋକସରା ବ୍ଲକର ଆମେ ଲଡୁଗାଁରେ ଆଜି ସମସ୍ତ ଦୋକାନ, ବ୍ୟବସାୟିକ ଅନୁଷ୍ଠାନ ସବୁଯାକ ଏବଂ ଅଫିସ ଯେତିକି ଅଛି, ସରକାରୀ ଅନୁଷ୍ଠାନ ସମସ୍ତଙ୍କୁ ଆଜି ବନ୍ଦ କରିଛୁ।
ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି, ତାକୁ ତ ଆମେ ସମସ୍ତେ ସମର୍ଥନ କରିକରି ଆମେ ସମସ୍ତଙ୍କୁ ଆହ୍ୱାନ କଲୁ ବନ୍ଦ କରିବା ପାଇଁ, ତ ସମସ୍ତେ ସମର୍ଥନ କଲେ। ବଡ଼ ଦୁଃଖର କଥା ଯେ ସମ୍ବଲପୁରରେ ପଣା ସଂକ୍ରାନ୍ତି ଦିନ ଆମର ଯେଉଁ ମହୋତ୍ସବ ପାଳନ କରାଯାଉଥିଲା, ର୍ୟାଲି ବାହାର କରାହେଇଥିଲା, ତାର ଉପରେ ଯେଉଁ ଆକ୍ରମଣ କଲେ, ସେଥିରେ ଆମେ ସମସ୍ତେ ଦୁଃଖୀ। ସେଥିପାଇଁ ଆମେ ବର୍ତ୍ତମାନ ସରକାରକୁ ଆମେ ଦାବି କରୁଛୁ ଯେ ଯେଉଁ ନୀରବ ନ ରହିକରି ତାର ଉଚିତ କାରବାଇ କରାଯିବ।
ପୋଖରୀରେ ବୁଡ଼ି ନାବାଳିକାଙ୍କ ମୃତ୍ୟୁ। ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ଗାଧୋଇବାକୁ ଯାଇଥିବା ନାବାଳିକାଙ୍କ ମୃତ୍ୟୁ। ଚାନ୍ଦପୁର କନ୍ଧ ନୟାଗଡ଼ ଗାଁର ଶିଶିର ଜେନାଙ୍କ ଝିଅ ସଂଘମିତ୍ରାଙ୍କ ମୃତ୍ୟୁ ହୋଇଛି।